95 ବର୍ଷରେ ପଦାର୍ପଣ କଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କ ଦିଲ୍ଲୀ ବାସଭବନ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବାସଭବନରେ ପହଞ୍ଚିଥିଲେ। ଆଡଭାନୀଙ୍କୁ ଭେଟିଥିବା ଦୁଇ ନେତାଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି, ମୋଦି ଆଡଭାନୀଙ୍କୁ ଉତ୍ସାହର ସହ ଫୁଲ ତୋଡ଼ା ଦେଉଛନ୍ତି। ଏହାପରେ ଉଭୟ ନେତା ଏକାଠି ବସି କଥା ହେଉଛନ୍ତି। ପ୍ରାୟ ଅଧଘଣ୍ଟା କାଳ ପ୍ରଧାନମନ୍ତ୍ରୀ ତାଙ୍କ ସହ ସମୟ ବିତାଇଥିଲେ। ଆରଏସ୍ଏସ୍ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଲାଲକୃଷ୍ଣ ଆଡଭାନୀ। ଭାରତୀୟ ଜନତା ପାର୍ଟିର ଅନ୍ୟତମ ସହ ପ୍ରତିଷ୍ଠାତା ଥିଲେ। 1998ରୁ 2004 ଯାଏଁ ସେ ଗୃହ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 95 ବର୍ଷରେ ପଦାର୍ପଣ କଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କ ଦିଲ୍ଲୀ ବାସଭବନ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବାସଭବନରେ ପହଞ୍ଚିଥିଲେ। ଆଡଭାନୀଙ୍କୁ ଭେଟିଥିବା ଦୁଇ ନେତାଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି, ମୋଦି ଆଡଭାନୀଙ୍କୁ ଉତ୍ସାହର ସହ ଫୁଲ ତୋଡ଼ା ଦେଉଛନ୍ତି। ଏହାପରେ ଉଭୟ ନେତା ଏକାଠି ବସି କଥା ହେଉଛନ୍ତି। ପ୍ରାୟ ଅଧଘଣ୍ଟା କାଳ ପ୍ରଧାନମନ୍ତ୍ରୀ ତାଙ୍କ ସହ ସମୟ ବିତାଇଥିଲେ। ଆରଏସ୍ଏସ୍ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଲାଲକୃଷ୍ଣ ଆଡଭାନୀ। ଭାରତୀୟ ଜନତା ପାର୍ଟିର ଅନ୍ୟତମ ସହ ପ୍ରତିଷ୍ଠାତା ଥିଲେ। 1998ରୁ 2004 ଯାଏଁ ସେ ଗୃହ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ।